ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଦଳୀ ଭଣ୍ଡାରେ ଗୋଟିଏ ସୁନ୍ଦର ତରକାରୀଟିଏ ବନେଇବି, ଯାହାକୁ ଛତୁ ତରକାରୀ ଭଳିଆ ଲାଗିବ। ଆଉ ସେଥିପାଇଁ ମୁଁ ନେଇଛି କଦଳୀ ଭଣ୍ଡା ନେଇଛି, ଆଉ ଗ୍ରୀନ୍ ମଟର ନେଇଛି, ଆଳୁ କାଟିକି ନେଇଛି, ଟମାଟୋ ଦୁଇଟା ନେଇଛି, ଅଦା ରସୁଣ ପେଷ୍ଟ, ଆମର ଧନିଆ ପତ୍ର ନେଇଛି। ଯଦି ମୋର ଏଇ କଦଳୀ ଭଣ୍ଡା ତରକାରୀଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇ ଭଣ୍ଡାର ତା'ର ଏ ଟାଣ ଅଂଶଟା ବାହାର କରି ନେଉଛି, ଆଉ ଏ ପ୍ଲାଷ୍ଟିକ୍ ଭଳିଆ ଜିନିଷ ଗୋଟେ ଅଛି, ତାକୁ ମୁଁ ଏମିତି କାଢ଼ି ନେଉଛି। ଏମିତି ଭାବରେ ଭଣ୍ଡା ଗୁଡ଼ା ସବୁ ମୁଁ ଛଡ଼େଇ ନେଉଛି। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ନେଇକି ସେଥିରେ ପାଣି ନେଇଛି। ପାଣି ବି ଆମର ଫୁଟିଗଲାଣି। ଏ ଯେଉଁ ଭଣ୍ଡା ଗୁଡ଼ିକ ମୁଁ ଦେଖନ୍ତୁ, ଏ କଦଳୀ ଫୁଲକୁ ମୁଁ ଯେଉଁ ତ ଛଡ଼େଇକି ରଖିଥିଲି, ଏବେ ତାକୁ ମୁଁ ଏଠି ନେଇଯାଉଛି। ସେଥିରେ ମୁଁ ଟିକିଏ ଅଳ୍ପ ଟିକେ ଲୁଣ ନେଇଯାଉଛି। ଏବେ ତାକୁ ଏମିତି ଟିକେ ଖୁସୁଣି ମାରିକି ତାକୁ ମୁଁ ଟିକେ ସିଝେଇ ନେଉଛି। ତାକୁ ସିଝେଇ ନେଲେ ନା ଏଇଟା କଷା ପାଣିଟି ବାହାରିଯିବ। ଏମିତି ତାକୁ କଭର୍ କରିକି ମୁଁ ସିଝେଇ ନେଉଛି। ଏବେ ଦେଖନ୍ତୁ, ଏ ମୋର ସିଝିଗଲାଣି। ଗ୍ୟାସ୍ ବନ୍ଦ କରିଦେଉଛି। କରିଦେଇକି ଏମିତି ଆକୁ ମୁଁ ଏମିତି ଆକୁ ଛାଣି ଆଣୁଛି। ଛାଣି ଆଣିକି ଏ କଷ ପାଣିଟାକୁ, ଯେଉଁ ଏ ପାଣିଟାକୁ ମୁଁ ଫିଙ୍ଗି ଦେଉଛି। ଏବେ ମୁଁ ଯେଉଁ କଟା ଆଳୁଟିକୁ ମୁଁ ଭାଜି ଆଣୁଛି ତେଲରେ। ସେଥିରେ ଲୁଣ ନେଇଯାଉଛି। ତାକୁ ଏମିତି ଢାଙ୍କୁଡ଼ି ନେଉଛି। ଏବେ ଦେଖନ୍ତୁ, ଆଳୁଟା ମୋର ଭାଜି ହେଇଗଲାଣି। ଏବେ ମୁଁ ବାହାର କରି ଆଣୁଛି। ସେଥିରେ ମୁଁ ଆଉ ଟିକେ ତେଲ ନେଇଯାଉଛି। ସେଥିରେ ଟିକେ ଚିନି ନେଇଯାଉଛି ତେଲରେ। ଚିନିର କଲର୍ ଉଠିବା ଯାଏଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ମୋର ଚିନିରେ ତେଲରେ ଯେଉଁ ଚିନି ପକେଇଥିଲି ତାର କଲର୍ ଉଠିଗଲାଣି। ସେଥିରେ ମୁଁ ଏମିତି ଡାଲଚିନି, ଗୁଜୁରାତି, ଲବଙ୍ଗ ଦୁଇଟା ନେଇଯାଉଛି। ଆଉ କଟା ପିଆଜଟା ନେଇଗଲି। ସେଥିରେ ମୁଁ ଲଙ୍କାଗୁଣ୍ଡ ଟିକେ ନେଇଗଲି। ଆଉ ଅଦା ରସୁଣ ପେଷ୍ଟ ମୁଁ ଏଥିରେ ନେଇଗଲି। ଏବେ ଦେଖନ୍ତୁ, ମସଲାଟା ମୋର ଭଲସେ କଷି ହେଇଗଲାଣି। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ ନେଇଯାଉଛି। ଆଉ ଏ କଦଳୀ ଫୁଲଟାକୁ ସିଝେଇକି ଯେଉଁ ରଖିଛି ସେଥିରେ ନେଇଯାଉଛି। ଗ୍ରୀନ୍ ମଟର ବି ସେଥିରେ ନେଇଯାଉଛି। ଲୁଣ ନେଇଗଲି। ଆଉ ଟମାଟୋ ବି ସେଥିରେ ନେଇଗଲି। ତାକୁ ଏମିତି ଭଲ ଭାବରେ ଟିକେ କଷି ନେଇକି ତାକୁ ଏମିତି କମ୍ ଆଞ୍ଚରେ ଆଉ ଢାଙ୍କୁଣୀ ନେଲି, ଆଉ କମ୍ ଆଞ୍ଚ ଟିକେ ଦେଇକି ତାକୁ ଆଉ ଟିକେ କଷି ନେବି। ଏବେ ଦେଖନ୍ତୁ, ଇଏ ବି ମୋର ସିଝିଗଲାଣି, ଗ୍ରୀନ୍ ମଟର ଆଉ ଟମାଟୋ ସବୁ ମେଲ୍ଟ କରିଗଲାଣି, ଭଲ କରି କଷି ହେଇଗଲାଣି। ସେଥିରେ ମୁଁ ସିଝା ହେଇଥିବା ଆଳୁ ନେଇଯାଉଛି। ଆକୁ ବି ଏମିତି ଟିକେ ଭଲ ଭାବରେ ଟିକେ କଷି ନେବି। ଏବେ ଦେଖନ୍ତୁ, ଆମର ଆଳୁଟା ବି ଭଲ ଭାବରେ କଷି ହେଇଗଲାଣି, ଆର ପାଣି ବି ମରିଗଲାଣି। ଏବେ ମୁଁ ସେଥିରେ ଖାଲି ଅଳ୍ପ ଟିକେ ପାଣି ଦେଉଛି, ଖାଲି ନୁତୁନୁତିଆ ରଖିବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ପାଣି ନେଇଯାଇଛି ଆଉ ସେଥିରେ ମୋର ଧନିଆ ପତ୍ର ମୁଁ ନେଇଯାଉଛି ଆଉ ଲଙ୍କା ଗୁଣ୍ଡ ନେଇଯାଉଛି, ଜିରା ଗୁଣ୍ଡ ନେଇଯାଉଛି। ଦେଖନ୍ତୁ, ମୋର ଇଏ ବର୍ତ୍ତମାନ କଦଳୀ ଫୁଲର ତରକାରୀଟି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଖାଲି ଏତିକି ଟିକେ ଟିକେ ରସ ରସିଆ ରଙ୍ଗ ରହିବ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ମୋର ଏ କଦଳୀ ଫୁଲର ତରକାରୀଟି ହେଇଗଲା। ଇଏ ପୁରା ଛତୁ ତରକାରୀ ଭଳିଆ ଲାଗିବ। ଆପଣ ବି ଏମିତି ଘରେ କଦଳୀ ଫୁଲକୁ ତରକାରୀ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୋର ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।